ଅକ୍ଷୟ ତୃତୀୟା ତିଥିରେ ସତ୍ୟବାଦୀ ବ୍ଲକ ଗବକୁଣ୍ଡଠାରେ ନୀଳାଚଳ କୃଷକ ମହାସଂଘର କୃଷକ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। କୃଷକମାନଙ୍କର ଥିବା ସମସ୍ତ ଅସୁବିଧା ପ୍ରଶାସନ ସମାଧାନ କରୁନଥିବା କହି ଗର୍ଜିଥିଲେ କୃଷକ। ଏଥର ନିର୍ବାଚନରେ ଜନତା ଠିକ୍ ଜବାବ ଦେବେ କହି ପରୋକ୍ଷରେ ରାଜନୀତିକୁ କଟାକ୍ଷ କରିଥିଲେ କୃଷକମାନେ।
ମୋ ନାମ ବସନ୍ତ କୁମାର ମହାପାତ୍ର,
ଓମ୍ ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର
ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ମୁଁ ସଭାପତି, ନୀଳାଚଳ କୃଷକ ମହାସଂଘର।
କ'ଣ କହିବେ, ଆଜିର ଏଇ ଯେଉଁ ଅକ୍ଷିମୁଠି ଅନୁକୂଳ ହେଲା, ଚାଷୀମାନେ ଆଜି କେତେ ଦୂର ସଂଗଠିତ ଅଛନ୍ତି ଆଉ ଚାଷୀମାନଙ୍କର ସୁବିଧା ଅସୁବିଧା କେତେ ଦୂର ପ୍ରଶାସନ ବୁଝିବାରେ ସକ୍ଷମ ହେଇଛି?
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ନମଃ। ଓಂ ଜଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଚାଷୀମାନେ ତ ସଂଗଠିତ ସବୁବେଳେ ରହୁଛନ୍ତି, ଚାଷୀମାନେ ତ ନିଶ୍ଚିତ ଭାବେ ସଂଗଠିତ ରହୁଛନ୍ତି। ଚାଷୀମାନଙ୍କର ଉଦ୍ୟୋଗ ରହିଛି, ସଂଗଠନ ବି ମଧ୍ୟ ରହିଛି, କିନ୍ତୁ ପ୍ରଶାସନ ଏହା ପ୍ରତି ନିହାତି ପକ୍ଷରେ ତତ୍ପର ହେବା ଆବଶ୍ୟକ।
ଶ୍ରୀ ଜଗନ୍ନାଥାୟ ତେ ନମଃ।
ଚାଷୀ ବା କୃଷକ ସମାଜ ଯେଉଁଭଳି ପ୍ରକାରରେ ପ୍ରଶାସନକୁ ସହଯୋଗ କରୁଛି ବା ପ୍ରଶାସନ କ୍ଷେତ୍ରରେ ସହଯୋଗ କାମନା କରୁଛି, କିନ୍ତୁ କୃଷକକୁ ପ୍ରଶାସନ ସେହି ପରିମାଣରେ ସହଯୋଗ କରିବା ନିତାନ୍ତ ଆବଶ୍ୟକ।
ମଞ୍ଚାସୀନ ସମସ୍ତ ଅତିଥି, ନୀଳାଚଳ କୃଷକ ମହାସଂଘର ସଭ୍ୟ,
ସତ୍ୟବାଦୀରେ କୃଷକମାନଙ୍କର କ'ଣ ଅସୁବିଧା ରହିଛି?
ମହିଳା ସଂଗଠନର
ସତ୍ୟବାଦୀରେ କୃଷକମାନଙ୍କର ଅନେକ ସମସ୍ୟା ରହିଛି, ତା ମଧ୍ୟରୁ ସମସ୍ୟା ତ ଅନେକ, କିନ୍ତୁ ସମାଧାନ ବହୁତ କମ୍ କରାଯାଉଛି।
ସମସ୍ତ ସଭ୍ୟା, ଉପସ୍ଥିତ ଗୁରୁଜନ, ସାମ୍ବାଦିକ ବନ୍ଧୁ,
ତା ମଧ୍ୟରୁ ମୁଖ୍ୟ ସମସ୍ୟା ହେଇଛି ଜଳ ନିଷ୍କାସନ।
ଗବକୁଣ୍ଡ ଅଞ୍ଚଳର ଜନସାଧାରଣ,
ପରିଚୟ ରଖନ୍ତୁ।
ଆଜିର ବୈଠକରେ
ନୀଳାଚଳ କୃଷକ ମହାସଂଘ ପିପିଲି ବ୍ଲକ ସଭାପତି ସୁଦର୍ଶନ ପ୍ରଧାନ।
ଉପସ୍ଥିତ ହୋଇଥିବା
ସତ୍ୟବାଦୀ ଆଉ ପିପିଲି ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ସୁବିଧା କେତେ ଦୂର ହେଇଛି,
ଆଜିର ବୈଠକ
ଆଜ୍ଞା,
ପ୍ରଶାସନ କେତେ ସକ୍ଷମ ହେଇଛି ଚାଷୀମାନଙ୍କ ଅସୁବିଧାକୁ ଦୂର କରିବାରେ?
ଏହି ସଭାପତି
ପ୍ରଶାସନ କିଛି ନାହିଁ।
ଶ୍ରଦ୍ଧେୟ
ଚାଷୀଙ୍କ କଥା ବୁଝିଲା ବେଳକୁ ପ୍ରଶାସନ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, କୌଣସି ପଦକ୍ଷେପ ନେବାକୁ କେହି ନୁହନ୍ତି।
ଗୋପୀନାଥ ମିଶ୍ର, ନୀଳାଚଳ କୃଷକ ମହାସଂଘର ଉପସଭାପତି ପ୍ରକାଶ କୁମାର ନାୟକ,
କ'ଣ ଅସୁବିଧା ରହିଛି ଚାଷୀମାନଙ୍କ?
ଅସୁବିଧା, ଚାଷୀ ସବୁବେଳେ ଅବହେଳିତ ହେଇ ରହିଲା। ଚାଷୀମାନଙ୍କ କଥା କେହି ବୁଝିବାକୁ ନାହାନ୍ତି।
ମୁଖ୍ୟ କଥା ଯଦି ଦେଖିବା, କୋଲ୍ଡ ଷ୍ଟୋରର ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି।
କୋଲ୍ଡ ଷ୍ଟୋରର ଆବଶ୍ୟକତା ଯେଉଁ ରହିଛି, ଯେଉଁମାନେ କୋଲ୍ଡ ଷ୍ଟୋରର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସବୁ ସରକାରଙ୍କ ଇଏରୁ ଦାୟିତ୍ୱରେ ରହୁଛନ୍ତି, ସେମାନେ କୃଷକ ଲୋକ ନୁହନ୍ତି। ତେଣୁକରି ସେ ଚାଷୀମାନଙ୍କ ସମସ୍ୟା ବୁଝିବେ। ପ୍ରଥମ ପଦକ୍ଷେପ ହେଲା ଚାଷୀମାନଙ୍କ କଥା ବୁଝିବେ ସେ କ'ଣ।
ୟା ଆମେ କେମିତି
ମଉସା, ପରିଚୟ ରଖନ୍ତୁ।
ସଭାପତି କେଦାର ବାବୁ
ପ୍ରଣାମ ଚରଣ ସ୍ୱାଇଁ ସୁଆଁଲୋ
ଘର କ'ଣ କହିବେ, ଚାଷୀମାନଙ୍କ ସମସ୍ୟା କ'ଣ ରହିଛି?
ସେଇ ଚାଷୀମାନଙ୍କ ସମସ୍ୟା କହିଲି ପୁରା ଅବଗତ କରେଇଲି।
ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଆମର ଗୋପ ଅଞ୍ଚଳରେ ଆସିଥିବା ଆମର ସମସ୍ତ ବନ୍ଧୁ, ସତ୍ୟ ସାର୍, ସମସ୍ତ ଗୁରୁଜନ ବନ୍ଧୁ, ଗୁଣ ସାର୍,
ହଁ, ଡବଲ କହି 62 ମସିହାରୁ ଗବକୁଣ୍ଡ କଟ ଆରମ୍ଭ, ତାର ବର୍ତ୍ତମାନ ଲୁଣି ପାଣି ଆସିକିରି ଆମ ପାଖରେ ଆସିକିରି ଉପସ୍ଥିତି ହେଲାଣି। ୟା ପ୍ରଶାସନିକ ବିଭାଗ ଆମର ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିପାରିନାହାନ୍ତି,
ଜେଲ ଯାଇଥିବା ସମସ୍ତ ସଂଗ୍ରାମୀ ବନ୍ଧୁ, ସତ୍ୟବାଦୀ ବ୍ଲକ ସଭାପତି ଏବଂ ସମସ୍ତ।
ଏତିକି କହିବା କଥା।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।